ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ। ତ ଆଜି ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା, କ'ଣ କେମିତି ମାପ ନେବା, ମୁଁ ଏଇଟା ମୋର କ୍ଲାସ୍ 6 କ୍ଲାସ୍। ତ ଆପଣମାନେ ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଆପଣମାନେ ଯେମିତି ଆମେ ସାୟା କଟିଂ କଲେ, ସାୟାର ଥିଓରି କ୍ଲାସ୍ କଲେ, ସାୟା ଆମେ ମେଜରମେଣ୍ଟ କେମିତି ନେଲେ ସେଇଟା ମୁଁ ଆପଣମାନଙ୍କୁ ଦେଇଛି। ସାୟାର 3ଟି 4ଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ଯେଉଁମାନେ ସାୟା କଟିଂ ଭିଡ଼ିଓ ଦେଖିନାହାନ୍ତି, ସାୟା କଟିଂ ଭିଡ଼ିଓ, ସାୟା ଥିଓରି କ୍ଲାସ୍ ଭିଡ଼ିଓ ଆଉ ସାୟାର ମାପ କେମିତି ନେବେ, ମୁଁ ଆଜି ଆପଣମାନଙ୍କୁ ଆର ଭିଡ଼ିଓରେ ମୁଁ ଦେଇଦେଇଛି, ଆପଣମାନେ ଯାଇ ସେ ଭିଡ଼ିଓରେ ଦେଖିବେ। କିନ୍ତୁ ଆଜି ମୁଁ ବତେଇବି ଆପଣମାନଙ୍କୁ ଏଇ ଆମର ଡ୍ରେସ୍ କଟିଂ, ଡ୍ରେସ୍ ଆମର ସିଲେଇ କେମିତି କରିବା, ଡ୍ରେସ୍ ଆମର କେମିତି ଆମେ ମାପ ନେବା ଡ୍ରେସ୍ ପାଇଁ, ଆଜି ମୁଁ ଆପଣମାନଙ୍କୁ ବତେଇବି। ଯେମିତି ଆମର ମାପ ନେଲେ ସହଜ ହେବ ମାପ ଆମର କାଟିବା ପାଇଁ, ଆଜି ମୁଁ ଆପଣମାନଙ୍କୁ ବତେଇବି। ବଡ଼ିର ମେଜରମେଣ୍ଟ ଆପଣମାନେ କେମିତି ନେବେ ସେଇ କ୍ଲାସ୍ ମୁଁ ଆଜି କରିବି। ତ ଆଜି ଆସନ୍ତୁ ଆମେ ବଡ଼ିର ମାପ କେମିତି ନେବା ଜାଣିବା। ଫାଷ୍ଟ ବଡ଼ିର ମାପ ନେଇ ଜାଣି ସାରିବା ପରେ ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ଦେବି। ତାପରେ ମୁଁ କେତେ କ'ଣ ମାର୍ଜିନ୍ ଆଡ଼୍ ହେବ ସେଇଟା ବି ଆପଣମାନଙ୍କୁ ବତେଇବି। ତ ଏବେ ବଡ଼ିର ମାପ ହିଁ ମୁଁ ଆପଣମାନଙ୍କୁ କେମିତି ନେବେ ମୁଁ ଶିଖେଇବି। ତ ବଡ଼ିର ମାପ କେମିତି ନେବେ ଆସନ୍ତୁ ଏବେ ଶିଖିବା। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖିବେ ଆପଣମାନେ ପୁରା ସହଜରେ ଇଜିଲି ଘରେ ବସିକି ସିଲେଇ ଶିଖିପାରିବେ। ତ ପ୍ରଥମେ ଦେଖନ୍ତୁ ଆମର ବଡ଼ିର ମାପ, ଡ୍ରେସ୍ର ମାପ ଆମେ କେଉଁଟା ଫାଷ୍ଟ ନେବା। ଡ୍ରେସ୍ର ମାପ ପ୍ରଥମେ ଆମେ କ'ଣ ନେବା? ଡ୍ରେସ୍ର ମାପ ଆମେ ଏଇ ଫିତା, ଆମର ମେଜରମେଣ୍ଟ ଫିତା ଧରିବେ, ଆମର ଡ୍ରେସ୍ର ମାପ ନେବେ। ପ୍ରଥମେ କେଉଁ ମାପ ନେବେ? ପ୍ରଥମେ ଆମେ ଲମ୍ବ ମାପ ନେବା। ପ୍ରଥମେ ଆମେ ଡ୍ରେସ୍ର ଲମ୍ବ ମାପ ନେବା। କେଉଁଠୁ କେମିତି କେତେ ନେବେ ଦେଖନ୍ତୁ। ଆମର ଏଇଟା ଆମର ଇଞ୍ଚି ଟେପ୍, ଇଞ୍ଚି ଟେପ୍ର ଫାଷ୍ଟ ଲାଇନ୍ ଦେଖିପାରୁଛନ୍ତି। ଆମର ଏଇଠି ଫାଷ୍ଟ ମୁଁ ଦେଖାଉଛି ଇଞ୍ଚି ଟେପ୍କୁ। ଆମର ଏଇ ପଟଟା ତଳକୁ ନେବେ, ଏଇ ପଟଟା ଯେମିତି ଆମର ଆସ୍ତେ ଆସ୍ତେ ତଳକୁ ଛାଡ଼ିବେ। ଆମର କେତେ ଯାଏଁ ରଖିବ? ଆମର ଯେତିକି ଆମର ଆଣ୍ଠୁ ପର୍ଯ୍ୟନ୍ତ ଯେଉଁମାନେ ରଖିବେ ସେଇମାନେ ଆଣ୍ଠୁ ପର୍ଯ୍ୟନ୍ତ ରଖିବେ। ମୋର ଆଣ୍ଠୁ ତଳ ଯାଏଁ ମୁଁ ରଖୁଛି। ଏଇଠି ମୁଁ ଦେଖନ୍ତୁ, ଏଇଠୁ ଆପଣମାନେ ଏମିତି ସମାନ କରିକି ନେବେ ସିଧା ଆମର ଆଣ୍ଠୁ ତଳ ଯାଏଁ। ଆଣ୍ଠୁ ତଳ ଯାଏଁ ମୋର 42 ଇଞ୍ଚ ମାପ କରିଛି। ତ ଏବେ ଦେଖନ୍ତୁ ମୁଁ ଏଇଠି 42 ଇଞ୍ଚରେ ଆପଣମାନଙ୍କୁ ଦେଖାଇ ଦେଉଛି। 42 ଇଞ୍ଚ। ଆପଣମାନଙ୍କର ବି ଏଇଭଳି ମାପ କରିବେ। ମୁଁ ଯେମିତି ଲମ୍ବ ମାପ କଲି ଆପଣମାନେ ଏଇଭଳି ଲମ୍ବ ମାପ କରିବେ। ତାପରେ ଆମେ କ'ଣ କରିବା, କାନ୍ଧ ମାପ ନେବା। ତାପରେ ଆମର ଲମ୍ବ ମାପ ସରିଲା। ଭଲ ଭାବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆମର ଲମ୍ବ ମାପ ସରିଲା, ପୁଣି ଆମେ କେଉଁ ମାପ ନେବା? କାନ୍ଧ ମାପ। କାନ୍ଧ ମାପ ଆମେ କେମିତି ନେବା? ଏମିତି ନେବା ନା, ତ ଆମେ କେମିତି ନେବା ଦେଖନ୍ତୁ। ଆମର ଦେଖନ୍ତୁ, ଆମର ଏଇଠୁ ଆମର ଯେଉଁ କାଖ ସାଇଡ଼୍ ଅଛି, ଆଗ ପଟୁ ମୁଁ ଦେଖାଇ ଦେଉଛି। ଆମର ଏଇ ଯେଉଁ କାଖ ସାଇଡ଼୍ ଅଛି ଏମିତି କରିବେ। ଆମର କାଖର ଟେପ୍ ଅଛି, ଆମର ଏଇ ଡେଣା ଆମର ତଳ ଉପରେ ଯେମିତି ହେଉଛି ଆପଣମାନେ ଏମିତି କରିବେ। ଆମର ଏଇଠୁ ଏମିତି ଉପରକୁ ନେବେ, ଆଉ ଏଇଠି ଆମର ଟେପ୍ ରଖିବେ। ଦେଖନ୍ତୁ ଏଇଠି ଯେମିତି ଆପଣମାନେ ଭଲ ଭାବେ ବୁଝିବେ, ଆପଣମାନେ ଭଲ ଭାବେ ମୁଁ ଦେଖାଉଛି। ଏଇଠି ଟେପ୍ ରଖିବେ, ଏଇ ପଟକୁ ବି ସେମିତି କରିବେ। ଆମର ଆର୍ମ ହୋଲ୍ ବା କାଖର ଆମର ଝୋଲ, ଆମର କାଖ ସାଇଡ଼୍ ଆମର ଯେମିତି ତଳ ଉପର ହେବ କାଖ, ଆପଣମାନେ ଭଲ ଭାବେ ବୁଝିପାରିବେ। ମୁଁ ଆର୍ମ ହୋଲ୍ କହୁନି, ଆପଣମାନେ ଯେମିତି ବୁଝିବେ ସେମିତି ମୁଁ ବୁଝାଉଛି।
ତ ଏଇଠୁ ବି ଏମିତି ସିଧା ରଖିବେ, ଏଇଠୁ ଏମିତି ହାତ ଏଯାଏଁ ରଖିବେ। ଏଇଠି ଦେଖନ୍ତୁ, ଏଇଠୁ ଆମର କାନ୍ଧ ମାପ। ଫିତାକୁ ସମାନ କରିବେ। ଏଇଠୁ ଆମର କେତେ ମାପ ହେଉଛି, ଏମିତି ଫିତାକୁ ଏମିତି ସାଇଜ୍ କରିବେ। ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ପୁରା ଭଲ ଭାବେ ଆପଣମାନେ ଦେଖନ୍ତୁ। କାନ୍ଧ ମାପ ଆମର ମୋର ଏଠି କେତେ ଅଛି ଦେଖାଇ ଦେଉଛି। 14 ଇଞ୍ଚ ଅଛି ଆମର କାନ୍ଧ ମାପ। ତ ଦେଖନ୍ତୁ, କାନ୍ଧ ମାପ ମୋର ଅଛି 14 ଇଞ୍ଚ। ଆପଣମାନଙ୍କର ଯେତିକି ବାହାରିବ ସେମିତି ମାପ କରିକି ଲେଖିଦେବେ। ପ୍ରଥମେ କାନ୍ଧ ମାପ ଲେଖିବେ, ଲମ୍ବ ମାପ ଲେଖିବେ ପ୍ରଥମେ, ପୁଣି କାନ୍ଧ ମାପ ଲେଖିବେ, ପୁଣି ଆମର କ'ଣ ମାପ କରିବା, ଆମର ଛାତି ମାପ କରିବା। ତ ଆମର ଆର୍ମ ହୋଲ୍ ମାପ ବି କରିବା, କିନ୍ତୁ ମୁଁ ଆର୍ମ ହୋଲ୍ ମାପ କରିଦେଉଛି ଆପଣମାନଙ୍କୁ। ଆର୍ମ ହୋଲ୍ ମାପ କେମିତି କରିବେ ଦେଖନ୍ତୁ। ଏଇଠୁ ଆମର ଏମିତି କାଖର ଗୋଲେଇ ମାପ, କାଖ ଗୋଲେଇ ମାପ ଏମିତି କରିବେ। କାଖର ଗୋଲେଇ ମାପ ଦେଖିବେ, ଆମର ଇଞ୍ଚିଟା ଯେମିତି ଆମର ସମାନ ଧରିବେ। ଦେଖିଲେ ଆମର କାଖର ଗୋଲେଇ ମାପ ଆସୁଛି ମୋର କେତେ, 16 ଇଞ୍ଚ ଆସୁଛି। ଦେଖିପାରୁଛନ୍ତି, କାଖର ଗୋଲେଇ ମାପ 16 ଇଞ୍ଚ। ତ ଆପଣଙ୍କର ଯେତିକି ଆସୁଛି ସେତିକି ମାପ କରିବେ। ଏମିତି ସମାନ ମାପ କରିବେ ଯେମିତି ଆପଣଙ୍କର କାଖ ଗୋଲେଇ ମାପ ସଠିକ୍ ଭାବରେ ବାହାରିବ। ତ ତାପରେ ଏବେ ଆମେ ଛାତିର ମାପ କରିବା, ଚେଷ୍ଟ ମାପ। ଫିତାକୁ ଏମିତି କରିବେ, ସାଇଜରେ ଧରିବେ। ଦେଖନ୍ତୁ, ଫିତା ଯେମିତି ସମାନ ରହିବ, ଓଲଟା ସିଧା ରହିବନି। ଛାତିର ମାପ ପିଠି ପଟ ଦେଖିଲେ ଯେମିତି ଆମର ସମାନ ରହିବ ଫିତା, ଜମା ବି ଓଲଟା ସିଧା ହେବନି। ଓଲଟା ସିଧା ହେଲେ ଆମର ମାପ ସମାନ ଆସିବନି। ତ ଦେଖୁଛନ୍ତି ଆମର ଛାତିର ମାପ କେମିତି କରିବେ, ଏମିତି ମାପ କରିବେ। ଆମର କେତେ ଆସୁଛି? ଦେଖନ୍ତୁ, ପୁରା ଟାଇଟ୍। ଯେଉଁମାନେ ପୁରା ଫିଟିଂରେ ପିନ୍ଧୁଛନ୍ତି ସେମାନଙ୍କର ତାଙ୍କୁ ପଚାରିକି ତାଙ୍କ ହିସାବରେ ମାପ ରଖିବେ। ଯେଉଁମାନେ ପୁରା ଫିଟିଂ ପିନ୍ଧୁଛନ୍ତି ସେମାନଙ୍କର ଆସିବ, ଯେଉଁମାନେ ଫିଟିଂ ପିନ୍ଧୁଛନ୍ତି ସେମାନଙ୍କର ଆସିବ ପୁରା, ମୋର ଆସୁଛି 32 ଇଞ୍ଚ। ମୁଁ ଫିଟିଂ ପିନ୍ଧେନି, ଟିକେ ଲୁଜ୍ ପିନ୍ଧେ, କିନ୍ତୁ ମୁଁ ମୋର 34 ଇଞ୍ଚରେ। ଦେଖନ୍ତୁ, ଏଇ ଯେଉଁ ଆମର ଆଇରନ୍ ଲାଗିଛି, ଆଇରନ୍ ପ୍ଲେଟ୍ ଲାଗିଛି, ଏଇ ପ୍ଲେଟ୍ଟାକୁ ଏଇ ଭିତର ପଟକୁ ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖୁଛି ଏମିତି ରଖିବେ। ତାପରେ ଦେଖନ୍ତୁ ମୋର ମାପ କେତେ ଆସିଛି, 34 ଇଞ୍ଚ। ମୁଁ ଯେହେତୁ ଲୁଜ୍ ପିନ୍ଧେ ମୋର ମାପ 34 ଇଞ୍ଚ, କିନ୍ତୁ ଫିଟିଂ ମାପ ହେଲା ମୋର 32 ଇଞ୍ଚ, କିନ୍ତୁ ମୁଁ ଲୁଜ୍ ପିନ୍ଧେ। ଦେଖିପାରୁଛନ୍ତି?
ତାପରେ ଆପଣଙ୍କର ଛାତି ମାପ ଯେମିତି ଆପଣଙ୍କର କଷ୍ଟମର ହିସାବରେ, ଯଦି ନିଜର ରଖୁଛନ୍ତି, ଆପଣ ଯେଉଁ ହିସାବରେ ପିନ୍ଧୁଛନ୍ତି ଡ୍ରେସ୍ଟିକୁ, ଆପଣମାନେ ସେଇଭଳି ମାପ ରଖିବେ। ତାପରେ ଆମେ ଡ୍ରେସ୍ରେ ମାପ ନେବା ଫୁଲ୍ ବୁଷ୍ଟ। ଫୁଲ୍ ବୁଷ୍ଟ ମାପ ଆମେ କେଉଁଟାକୁ କହୁଛନ୍ତି? ଫୁଲ୍ ବୁଷ୍ଟ ମାପ ହେଉଛି ଆମର ବଡ଼ିର ଅପର ଚେଷ୍ଟ, ଆମର ବ୍ରେଷ୍ଟ ଉପରକୁ ରହୁଛି ଫୁଲ୍ ବୁଷ୍ଟ ମାପ। ତ ଏବେ ଦେଖନ୍ତୁ, ପଛ ସାଇଡ଼୍ ଆମର ଫିତା ସମାନ ଅଛି, ଦେଖିପାରୁଛନ୍ତି। ଏଇପଟ ସାଇଡ଼୍ ବି ଆମର ଫିତାକୁ ସମାନ ରଖିବେ। ସମାନ ରଖିକି ଏଇଠି ଆମର କେତେ ଅଛି ଫୁଲ୍ ବୁଷ୍ଟ ମାପ? 36 ଅଛି। ଆକୁ ଆମର ଛାତିର ମାପ ଆଉ ଫୁଲ୍ ବୁଷ୍ଟର ଅପର ଚେଷ୍ଟ ଆଉ ଫୁଲ୍ ବୁଷ୍ଟର ମାପ ଆମର 2 ଇଞ୍ଚ ତଫାତ ରହିବ ଉପରକୁ। ଆମ ସମସ୍ତଙ୍କର ନୁହେଁ, କାହାର କେମିତି ମାପ, କାହାର କମ୍ରେ ବି ରହିପାରେ, କାହାର ଅଧିକ ବି, କିନ୍ତୁ 2 ଇଞ୍ଚ ରୁହେ। ଅଧିକାଂଶ ଲୋକର 2 ଇଞ୍ଚ ଅଧିକ ରୁହେ। ତ ଫୁଲ୍ ବୁଷ୍ଟ ମାପ ମୋର ଅଛି 36, ଚେଷ୍ଟ ମାପ ଅଛି 34। ତାପରେ ଆମର ଅଣ୍ଟା ମାପ କରିବା। ଲେଖିଦେବେ, ଗୋଟେ କପିରେ ଲେଖିବେ। ସବୁଯାକ ମାପ ମନେ ରଖିହେବନି, ତ ଆପଣମାନେ କ'ଣ କରିବେ, ଲେଖିଦେବେ। ତାପରେ ଅଣ୍ଟା ମାପ, ଆମର ଡ୍ରେସ୍ର ଅଣ୍ଟା ମାପ ଦେଖନ୍ତୁ କେଉଁଠି କରିବେ। ଏଇଠି ଆମର ଫୁଲ୍ ବୁଷ୍ଟ ମାପ ହେଲା। ତାପରେ ଆଉ ଆମର ହାତରେ ଏମିତି କରିବେ, ଏମିତି ହାତରେ ଏମିତି କରିକି ତଳକୁ ଚାରି ଆଙ୍ଗୁଠି ମାପ କରିଦେବେ। ତାପରେ ତଳକୁ ଆମର ଫିତା ମାପ ରଖିବେ। ରଖିକି ଏଇଠି ଆମର କେତେ ହେଉଛି ଦେଖିବେ। ଆମର ଯେମିତି ହାତ ଏ ଫିତାଟି ଘୁରୁଥିବ, ଏମିତି ଦେଖିବେ, ଏମିତି ମାପ କରିବେ। ତ ଏବେ ଦେଖନ୍ତୁ ମୋର କେତେ ମାପ ଅଛି। ଏଇଠି ମୋର ଅଣ୍ଟା ଅଛି 30। ଦେଖନ୍ତୁ, ଅଣ୍ଟା 30 ଅଛି। ଆପଣଙ୍କର ଯେତିକି ଆସୁଛି ଲେଖିବେ। ତାପରେ ଆମର ଅଣ୍ଟା ମାପ, ଛାତି ମାପ ସରିଲା, ଫୁଲ୍ ବୁଷ୍ଟ ମାପ ସରିଲା, ଅଣ୍ଟା ମାପ ସରିଲା। ତାପରେ ଆମର ରହିବ ହିପ୍ ମାପ। ହିପ୍ ମାପ ରଖିଲେ ଆମର ସାଇଡ଼୍ କଟା କରିବା। ସାଇଡ଼୍ ଆମର ପ୍ଲିଟ୍ ପଡ଼ୁଛି ସେଠି, ସାଇଡ଼୍ ପ୍ଲିଟ୍। ତ ଏବେ ଦେଖନ୍ତୁ ଆମର ହିପ୍ ମାପ କେଉଁଠି କରିବେ। ଆମର ଏଇଠୁ ଆମର ମାପ କରିଦେବେ 21 ଇଞ୍ଚ ତଳକୁ। 21 ଇଞ୍ଚ ଯେପର୍ଯ୍ୟନ୍ତ ହେଉଛି ସାଇଡ଼୍ କଟା ଆପଣଙ୍କର ଯେତିକିରେ ଉପରକୁ ରଖିଲେ କରିବେ, ତଳକୁ ରଖିକି ଯେତିକିରେ ଆପଣମାନେ ସାଇଡ଼୍ କଟା କରୁଛନ୍ତି। ତ ଦେଖନ୍ତୁ, ଏଇଠୁ ମୁଁ ସାଇଡ଼୍ କାଟୁଛି। ଏଇଠୁ କଲେ ଆପଣଙ୍କର ଯେତିକି ମାପ ଆସିବ, ଏତିକିରେ ଆପଣମାନେ ହିପ୍ ମାପ ନେବେ। ଏଇଠୁ ଆମର ହିପ୍ ମାପ କେତେ ଆସୁଛି ଦେଖନ୍ତୁ। ହିପ୍ ମାପ ଆମର ଦେଖନ୍ତୁ ଏଇଠି ଅଛି 39 ଇଞ୍ଚ ଅଛି ଆମର ହିପ୍। ତାପରେ ଆମେ ଟିକେ ଲୁଜ୍ କରିବା, ଯେମିତି ଆମର 40 ଇଞ୍ଚ, 40 ଇଞ୍ଚରେ ଆମର ଫିତା ଯେମିତି ତଳକୁ ଆସୁଥିବ ଆଉ ଉପରକୁ ଯାଉଥିବ। ଆମର ତ ହିପ୍ ମାପ ଯେମିତି ଆମର ଫିଟିଂ ହେଇଗଲେ ଆମର ଡ୍ରେସ୍ ଜମା ଉପରୁ ତଳକୁ ଖସିବନି। ତ ଆମର ଏଥିପାଇଁ ଆମେ ଏଇଠି ଲୁଜ୍ କରିବା। ଏମିତି ଫିତାକୁ ଘୁରେଇବା, ଫିତା ଯେମିତି ଆମର ତଳ ଉପର ହେଉଥିବ, ସେଇ ହିସାବରେ ଆମେ ହିପ୍ ମାପ ନେବା। ତ ହିପ୍ ମାପ ମୁଁ ଏଇଠି ରଖିଛି 40 ଇଞ୍ଚ। ଦେଖନ୍ତୁ, ହିପ୍ ମାପ ମୁଁ ଏଇଠି ରଖିଛି 40 ଇଞ୍ଚ। ହିପ୍ ମାପ ଏବେ ଆମେ ଜାଣିଲେ। ତାପରେ ଆମର ଆଉ କ'ଣ ରହିଲା ମାପ କରିବା ଡ୍ରେସ୍ ପାଇଁ? ଆମେ ଆଉ କ'ଣ ମାପ କରିବା? ଆମର ଫ୍ରଣ୍ଟ ନେକ୍ ଡିପ୍ ଆଉ back neck deep. Front neck deep ଆପଣମାନେ ଆପଣଙ୍କ ହିସାବରେ କରିବେ, ଯେତିକି ଆପଣମାନେ କରିବେ ଫ୍ରଣ୍ଟ ନେକ୍ ଆଉ ବ୍ୟାକ୍ ନେକ୍। ତ ମୁଁ ସବୁଦିନେ ମୋର ଫ୍ରଣ୍ଟ ନେକ୍ ଡିପ୍ ରଖେ, ଆଗ ବେକ ରଖେ। ମୁଁ ଏଇଠୁ ମାପ କରେ, ଏଇଠୁ ଏମିତି ମାପ କରେ। ମୁଁ 6-7 ଇଞ୍ଚରେ ହିଁ ମୁଁ କାଟେ। ତ ଏଇଠୁ ରଖିବେ, ଆପଣଙ୍କର କାନ୍ଧ ଯେଉଁଠି ଅଛି, ଆମର କାନ୍ଧଠୁ ଆମର 7 ଇଞ୍ଚ କିମ୍ବା 6 ଇଞ୍ଚରେ ମୁଁ ମାପ କରେ। ଆଗ ବେକ ଗଳା ମୁଁ ରଖେ ଅଧିକାଂଶରୁ ମୁଁ ରଖେ 6 ଇଞ୍ଚ କିମ୍ବା 7 ଇଞ୍ଚ, ଆଉ ଅଧିକ କୌଣସି ବି ମାପ ଅଧିକ ମୁଁ ନିଏ ନାହିଁ। ଆପଣଙ୍କ ହିସାବରେ ଆପଣମାନେ ନେବେ, ଆଉ ଯେଉଁମାନେ କଷ୍ଟମର ମାପ ରଖୁଥିବେ ତାଙ୍କ ହିସାବରେ ନେବେ। ତାପରେ ବ୍ୟାକ୍ ନେକ୍ ଡିପ୍ ବି ସେମିତି ରଖିବେ। କେଉଁମାନେ ଅଧିକ ରଖି ପିନ୍ଧୁଛନ୍ତି, ସେମାନଙ୍କ ପାଇଁ ଅଧିକ ରଖିବେ, ସେମାନଙ୍କୁ ପଚାରିକି କଷ୍ଟମର ହିସାବରେ ଆପଣମାନେ ରଖିବେ। ତ ମୁଁ ଏଇଠି 5 ଇଞ୍ଚ ରଖେ, ବ୍ୟାକ୍ ନେକ୍ ଡିପ୍ 5 ଇଞ୍ଚ ରଖେ। ଆଉ ଆପଣମାନେ କେମିତି ମାପ କରିବେ ମୁଁ ଆପଣମାନଙ୍କୁ ବତେଇଦେଲି। ତାପରେ ମୁଁ ହାତର ମହୁରି ମାପ କରିବି ଆଉ ହାତର ଲମ୍ବ ମାପ କରିବି। ଦେଖନ୍ତୁ, ହାତର ମହୁରି ମାପ କେମିତି ନେବେ, ହାତର ଲମ୍ବ ମାପ କେଉଁଠି ଆମେ ହାତର ଲମ୍ବ ମାପ ରଖିବା। ଆମର ହାତର ଆମର ସୋଲ୍ଡରଠୁ ଉପର ଏଇଠୁ ଦେଖନ୍ତୁ, ଆମର ଏଇ ହାଡ଼ ପାଖରୁ ରଖିବେ। ଆମର ଯେତିକି ଲମ୍ବ ମାପ ରଖିବେ ଆପଣମାନେ। ଏଇଠୁ ଆପଣମାନେ ଏମିତି ଫିତାକୁ କରିବେ। ନିଜ ନିଜର ମାପ କେମିତି ନେବେ ବି ଏଇଠି ମୁଁ ବତେଇ ଦେଉଛି। କଷ୍ଟମର ମାପ ନେଇପାରିବେ ଆଉ ନିଜେ ବି ନିଜ ମାପ ନେଇପାରିବେ। ଏମିତି ଲମ୍ବ ମାପ କରିବେ। ମୁଁ ଏଇଠି ମୋର 1/3 ହାତ କରୁଛି, ମୁଁ ଏଇଠି 16 ଲମ୍ବ ମାପ ନେଉଛି। ଆଉ ଯେଉଁମାନେ ସର୍ଟ ହାତ କରୁଛନ୍ତି, ଏମିତି ମାପ କରିକି ଉପରୁ ଏଯାଏଁ 10 ଇଞ୍ଚ କିମ୍ବା 5 ଇଞ୍ଚ, ଯାହାର ଯେତିକି ଇଚ୍ଛା ସେତିକି ମାପ କରିବେ। ତାପରେ ମହୁରି ମାପ। ମହୁରି ମାପ ଆମେ କେଉଁଟାକୁ କହିବା? ଆମର ଏଇଟାକୁ ଆମର ମହୁରି ମାପ କହିବା। ଏଇଠୁ ଆମର ମହୁରି ମାପ। ତ ଏଇଠୁ ଆମର ମହୁରି ମାପ ହେଲେ 10 ଇଞ୍ଚ ଆମର ବାହାରୁଛି। 16 ଇଞ୍ଚ ଆମର ହାତର ଲମ୍ବ ମାପ ଆଉ ମହୁରି ମାପ ଆମର 10 ଇଞ୍ଚ। ଯେମିତି ଆମର ଫିତାରେ ଏମିତି ଆମର ଫିତା ଆମର ଯେମିତି ଖସୁଥିବ। ତାପରେ ଆମେ ଆକୁ ଲୁଜ୍ ଦେଇକି ସିଲେଇ କରିବା। 10 ଇଞ୍ଚ ମାନେ 10 ଇଞ୍ଚ ତ ଆମେ ସିଲେଇ କରିବାନି, ଆଉ 0.5 ଇଞ୍ଚ ଆମର ଲୁଜିଂ ରହିବ। ତ ଲୁଜିଂ ରହିଲେ ଆମର ହାତ ସମାନ ଫିଟିଂ ଲାଗିବ, ପିନ୍ଧିବାକୁ ଭଲ ଲାଗେ। କିନ୍ତୁ ଯେଉଁମାନେ ଫିଟିଂ ପିନ୍ଧୁଛନ୍ତି, ସେମାନଙ୍କୁ ଫିଟିଂ ଦେଲେ ସେମାନେ ଖୁସି ହେବେ। ତ ତାଙ୍କ ହିସାବରେ, କଷ୍ଟମର ହିସାବରେ ଆମେ ସିଲେଇ କରିବା, ଆଉ ନିଜ ପାଇଁ ସିଲେଇ କଲେ ଆମ ହିସାବରେ ଆମେ ସିଲେଇ କରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଆପରେ ମୁଁ ଆପଣମାନଙ୍କୁ ନେଇ ଆସିବି ଆର ଥିଓରି କ୍ଲାସ୍, ଆଉ ମୁଁ ଆର କଟିଂ ଭିଡ଼ିଓ ଦେବି। ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଭଲ ଭାବେ ବୁଝନ୍ତୁ। ଆପଣମାନେ ଏଇ ଭିଡ଼ିଓ ଦେଖିକି ବୁଝିପାରିଲେ ଆପଣମାନଙ୍କୁ ସହଜ ହେବ ଆମର କଟିଂ ଭିଡ଼ିଓ କରିବା ଆଉ ଥିଓରି କ୍ଲାସ୍ ବି ବୁଝିବା। ଏଇ କ୍ଲାସ୍ଟା ପ୍ରଥମେ ଦେଖନ୍ତୁ, ତାପରେ ଆମେ ଥିଓରି କ୍ଲାସ୍ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। ଆଉ ମୁଁ ବି ଆପଣମାନଙ୍କୁ ସମୟ ଦେଇକି ବୁଝେଇଛି, ଆଶା କରୁଛି ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରୁଥିବେ। କାହାର ବି କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।